ଆଉ ଏକ ଟେନସନ ବଢି ଯାଇଛି, କାରଣ ପାକ୍ ସେନା ଉପରେ ବିଏଲଏ ଏକ ବଡ଼ ହାମଲା କରିଛି। 12 ପାକ୍ ସୈନିକଙ୍କର ଏହି ଆକ୍ରମଣରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ହମଲା ବୋଲାନ ଅଞ୍ଚଳରେ ହୋଇଥିବା ସୂଚନା ରହୁଛି ଆଉ ପାକ୍ ସେନାର ଗାଡ଼ିକୁ ବିଏଲଏ ବା ବଲୁଚ ଲିବରେସନ ଆର୍ମିର ଯେଉଁ ଆକ୍କାମାନେ ରହିଛନ୍ତି, ସେମାନେ ଟାର୍ଗେଟ କରିଥିଲେ ଏବଂ ବଲୁଚ ଲିବରେସନ ଆର୍ମି ପକ୍ଷରୁ ପାକିସ୍ତାନ ସେନାକୁ ଟାର୍ଗେଟ କରି ଏହି ବ୍ଲାଷ୍ଟ କରାଯାଇଥିବା ସୂଚନା ରହୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ପାକିସ୍ତାନ ପାଇଁ ଗୋଟିଏ କଥା କହିବା, ପାକିସ୍ତାନ ପାଇଁ ବର୍ତ୍ତମାନ ଟେନସନ ବଢିଲାଣି।
ସୈନିକଙ୍କ ମୃତ୍ୟୁ ଘଟିଛି।
ପାକ୍ ସେନା ପରେ ବିଏଲଏ ର ହମଲା ଏବଂ ଅପରେସନ ସିନ୍ଦୁର ପରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ପାକିସ୍ତାନ ପାଇଁ ପୁଣି ଟେନସନ ବଢିଯାଇଛି, ଯାହାକୁ ନେଇ ପାକିସ୍ତାନ ଛାନିଆ। ପାକ୍ ସେନା ପରେ ବିଏଲଏ କରିଛି ହମଲା ଏବଂ ଏହି ହମଲାରେ କୁହାଯାଉଛି 12 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଛି। ଆମେ ଦେଖିଲୁ, ପେହେଲଗାମ ଆତଙ୍କୀ ଆକ୍ରମଣର ଭୀଷଣ ପ୍ରତିଶୋଧ ନେଇଛି ଭାରତ। ମାତ୍ର 25 ମିନିଟରେ ଭାରତ ମଙ୍ଗଳବାର ବିଳମ୍ବିତ ରାତିରେ ପାକିସ୍ତାନ ଏବଂ ପିଓକେରେ ଥିବା ନଅ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଏବଂ ଅପରେସନ ସିନ୍ଦୁର ନାମରେ ନାମିତ ଆକ୍ରମଣରେ ବାୟୁସେନା, ନୌସେନା, ସ୍ଥଳସେନା ସାମିଲ ଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ହମଲା ହୋଇଛି ବୋଲାନ ଅଞ୍ଚଳରେ ହୋଇଛି, 12 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଛି। ପାକ୍ ସେନା ଗାଡ଼ିକୁ ଅଚାନକ କରାଯାଇଥିଲା ଟାର୍ଗେଟ। ଅର୍ଥାତ୍ ଏଠି ବର୍ତ୍ତମାନ ପାକିସ୍ତାନ ପାଇଁ ପୁରା ଟେନସନ ବଢ଼ିଯାଇଛି। ଗୋଟେ ପଟେ ଅପରେସନ ସିନ୍ଦୁର, ଅନ୍ୟପଟେ ବିଏଲଏ ର ହମଲା ଏବଂ କଣ କରିବ ବର୍ତ୍ତମାନ ପାକିସ୍ତାନ? 12 ପାକ୍ ସୈନିକଙ୍କ ଯାହା ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବାର ଖବର ଆସୁଛି। କାହିଁକିନା ଆମେ ଦେଖୁଛୁ, ଯେତେବେଳେ ପିଓକେରେ ଅପରେସନ ସିନ୍ଦୁର ସଫଳ ହେବା ପରେ କିଛି ସମୟ ପରେ ପାକିସ୍ତାନ ଏଲଓସି ଏବଂ ଅନ୍ତର୍ଜାତୀୟ ସୀମା ନିକଟରେ ଭାରତୀୟ ଅଞ୍ଚଳକୁ, ତପନ, ଗତକାଲି ମଧ୍ୟ ଟାର୍ଗେଟ କରିଥିଲା। ପ୍ରବଳ ଗୁଳିଗୋଳା ମାଡ଼ ଜାରି ରଖିଛି ପାକିସ୍ତାନର ଗୁଳିଗୋଳା ମାଡ଼ରେ।
ଏଭଳି ସମୟରେ ଯେଉଁ ଆକ୍ରମଣଟି କରାଯାଇଛି ବିଏଲଏ ପକ୍ଷରୁ, ତାହା ପାକିସ୍ତାନ ପାଇଁ ଆଉ ଏକ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ସୈୟଦ ଏସରୁଲ ହୁଦା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସୈୟଦ, କ'ଣ ଅଧିକ ତଥ୍ୟ ରହୁଛି ବିଏଲଏ ପକ୍ଷରୁ? ଭାରତ ଯଦି ଆମେ, କ୍ଷମା କରିବେ, ପାକିସ୍ତାନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଏକ ଘରକିଆ ପରିସ୍ଥିତିରେ ବିଏଲଏ ପାକିସ୍ତାନ ଭିତରୁ ତା ଉପର ସେନା ଉପରେ ଆକ୍ରମଣ କରୁଛି, ବ୍ଲାଷ୍ଟ କରୁଛି। 12 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନକୁ ଗୋଟିଏ ପଟେ ଏକ ଘରକିଆ କରାଯାଉଛି, ଆଉ ଗୋଟେ ପଟେ ପାକିସ୍ତାନ ନିଜ ଭିତରେ ମଧ୍ୟ ସୁରକ୍ଷିତ ନାହିଁ।
ଦେଖନ୍ତୁ ତପନ, ଏଇ ଯୋଉ ଘଟଣା ବର୍ତ୍ତମାନ ପାକିସ୍ତାନରେ ଘଟୁଛି, କୋଉଠି ନା କୋଉଠି ଏଥିପାଇଁ ପାକିସ୍ତାନ ହିଁ ଦାୟୀ। ପାକିସ୍ତାନ ହିଁ ଏଇ ଯୋଉ ଜିନିଷ ସବୁ ହଉଛି, ତା ପାଇଁ ନିଜେ ହିଁ ଘଟଣା ସବୁ ଘଟୁଛି। ପାକିସ୍ତାନ ନିଜେ ହିଁ ତାର ସ୍କ୍ରିପ୍ଟ ଲେଖିଥିବା କହିପାରିବା। ଆଉ ବର୍ତ୍ତମାନ ପାଇଁ ଯୋଉ କହିପାରିବା କି ଅପରେସନ ସିନ୍ଦୁର ଯୋଉ ସଫଳତାର ସହ ଭାରତ କରିବା ପରେ ବର୍ତ୍ତମାନ ପାଇଁ କହିପାରିବା ଆଉ ଏକ ବଡ ଝଟକା ଲାଗିଛି। ପାକିସ୍ତାନ ସେନା ଉପରକୁ ଷ୍ଟ୍ରାଇକ୍ କରିଛି ବିଏଲଏ। ଯୋଉଭଳି ଦୃଶ୍ୟ ଆସିଛି, ଆମେ ତାହାକୁ ଟିଭି ସ୍କ୍ରିନରେ ମଧ୍ୟ ଦେଖେଇ ପାରିବୁନି, କାରଣ ଯୋଉଭଳି ଭାବରେ ପାକିସ୍ତାନ ସେନାର ଗାଡି ଯାଉଛି ଆଉ ସେଥିରେ ଆଇଇଡି ରେ ବିସ୍ଫୋରଣ ହଉଛି। ବିଏଲଏ ର ଆମେ ବାରମ୍ବାର ଖବର ଦେଖି ଆସୁଛୁ, ବିଏଲଏ ରେ କୋଉଭଳି ଭାବରେ ପାକିସ୍ତାନ ସେନା ସେଠି ଅପରେସନ କରିଥାଏ, ତାକୁ ସେଠି ନେଇକି କିଭଳି ଅସନ୍ତୋଷ ରହିଛି। ବଲୁଚିସ୍ତାନ ଲିବରେସନ ଆର୍ମି ବାରମ୍ବାର ପାକିସ୍ତାନ ସେନାକୁ ଏମିତି ଟାର୍ଗେଟ କରିଥାଏ ଆଉ ପାକିସ୍ତାନ ସେନା ସେଠାରେ ଜୁଲମ କରିଥିବା ଅଭିଯୋଗ ସାମ୍ନାକୁ ଆସେ। ଏଭଳି ସ୍ଥିତିରେ ଯେତେବେଳେ ଭାରତ ସହ ବର୍ତ୍ତମାନ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି ଆଉ ଭାରତ ସଫଳତାର ସହ ଅପରେସନ ସିନ୍ଦୁର କରିଛି, ସେଇ ସମୟରେ ଯୋଉ ତାର ଗୋଟିଏ କିଛି ଘଣ୍ଟା ପରେ କହିପାରିବା କି 12 ପାକିସ୍ତାନୀ ସେନା ଗୋଟେ ଗାଡିରେ ଯାଉଥିଲେ, ତାକୁ
ଯେତେବେଳେ ସୈୟଦ, ବଲୁଚିସ୍ତାନରେ ପାକିସ୍ତାନୀ ସେନାକୁ ଆକ୍ରମଣ କରାଯାଇଛି, 12 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଛି, ଗୋଟେ ପ୍ରଚଣ୍ଡ ପ୍ରହାର ବୋଲି କୁହାଯିବ ବର୍ତ୍ତମାନ ସେଥିରେ।
ନିଶ୍ଚିତ ଭାବେ ଆମେ କହିପାରିବା କି ଯୋଉଭଳି ଭାବରେ ପାକିସ୍ତାନର ଏଇ ଯୋଉ ମୁଁ ଟିକେ ଘଟଣା ସମ୍ପର୍କରେ କହିଦେବାକୁ ଚାହିଁବି ସ୍ୱାଗତିକା, ଯୋଉ ଘଟଣାଟା ଘଟିଥିଲା ସେ ସମ୍ପର୍କରେ ଟିକେ ଜାଣି ଦିଅନ୍ତୁ। ଯୋଉ ବଲୁଚିସ୍ତାନ ଲିବରେସନ ଆର୍ମି ଅଛି, କହିପାରିବା ଯୋଉ ବଲୁଚିସ୍ତାନର ଯୋଉ ବିଦ୍ରୋହଟା ବାରମ୍ବାର ବଢି ଚାଲିଛି, ସେଇ ଇଲାକାରେ ହିଁ ଏଇ ଅପରେସନଟା ହେଇଛି ଆଉ ଏଇ ଘଟଣାଟା ଘଟିଛି। ପାକିସ୍ତାନ ସେନା ସେଠାରେ ଯେତେବେଳେ ପାଟ୍ରୋଲିଂ କରୁଥିଲା, ସେଠାରେ ପାଟ୍ରୋଲିଂ ପାଇଁ ଗାଡି ଯାଇଥିଲା, ସେଥିରେ କିଛି ପାକିସ୍ତାନ ସୈନିକ ଥିଲେ। କୁହାଯାଉଛି 12 ଜଣ ସୈନିକ ଥିଲେ ଆଉ ସେ ସୈନିକ ହଠାତ୍ କିନି ଯେତେବେଳେ ଆଇଇଡି ବ୍ଲାଷ୍ଟ ହେଲା, କିଛି ବି ଜାଣି ପାରିନଥିଲେ ଆଉ ସବୁ କିଛି କୁହାଯାଉଛି ଘଟଣାସ୍ଥଳରେ ହିଁ ସବୁ ସୈନିକଙ୍କ ମୃତ୍ୟୁ ହେଇଥିଲା। ବର୍ତ୍ତମାନ ପାଇଁ ଆପଣ ଯାହା କହୁଥିଲେ କି ନିଶ୍ଚିତ ଭାବେ ଗୋଟେ କଡା ପ୍ରହାର କହିପାରିବା, କାରଣ ବିଏଲଏ ସବୁବେଳେ ଚାହୁଁଛି କି ଯୋଉ ତାଙ୍କର ଯୋଉ ଇଲାକା ଅଛି, ଯୋଉ ପାକିସ୍ତାନ ସେନା ଖାସ କରି ସେଠାରେ ଯୋଉ ଜୁଲମ କରୁଛି, ତାକୁ ସେଠାରୁ କେମିତି ମୁକ୍ତି ମିଳିବ, ସେଟା ନେଇକି ବାରମ୍ବାର ସେଠି ବିଦ୍ରୋହ ଦେଖାଦଉଛି। ଆଉ ଇଏ କହିପାରିବା କି ବର୍ତ୍ତମାନ ପାଇଁ ଗୋଟେ ତାଙ୍କ ପାଇଁ ଗୋଟେ ବଡ ସୁଯୋଗ ଥିଲା, ଯେତେବେଳେ ଭାରତ ଅପରେସନ ସିନ୍ଦୁର ଷ୍ଟ୍ରାଇକ୍ କରିଥିଲା, ତାପରେ ପରେ ଗୋଟେ
ସୈୟଦ, ଆପଣଙ୍କର ମନେ ଥିବ, ଏ ହେଉଛି ସେଇ ବିଏଲଏ ଯିଏକି କିଛି ଦିନ ପୂର୍ବରୁ ପାକରେ ଗୋଟିଏ ସେନା ଏକ ଟ୍ରେନକୁ ହାଇଜ୍ୟାକ୍ କରିଥିଲା ଏବଂ କିଛି ପାକିସ୍ତାନୀ ରେଞ୍ଜର୍ସ ଏବଂ ସୈନିକମାନଙ୍କୁ ମଧ୍ୟ ଏକ ରକମ ନାକରେ କନ୍ଦାଇଥିଲେ ଏବଂ ଅଧିକାଂଶ ପାକ୍ ସୈନିକଙ୍କର ମଧ୍ୟ ସେଥିରେ ମୃତ୍ୟୁ ଘଟିଥିଲା। ଆପଣଙ୍କର ମନେ ପଡୁଛି ସେ କଥା?
ସେଇ କଥା ତପନ, ଦେଖନ୍ତୁ, ମୁଁ ବାରମ୍ବାର କହୁଛି କି ଯୋଉ ବିଏଲଏ ସେଠାରେ ଏଇଭଳି ଘଟଣା ବାରମ୍ବାର କରି ଆସୁଛି, ବିଏଲଏ ର ସବୁବେଳେ ଟାର୍ଗେଟ ରହୁଛନ୍ତି ପାକିସ୍ତାନ ସେନା। କାହିଁକି ନା ବିଏଲଏ ର ଅଭିଯୋଗ ହଉଛି କି ପାକିସ୍ତାନ ସେନା ସେଠାରେ ବାରମ୍ବାର ସେଠାରେ ଯୋଉ ଜୁଲମ କରୁଛି, ସେଠିକାର ଇଲାକାରେ ଯୋଉ ଅତ୍ୟାଚାର କରୁଛି, କୁହାଯାଉଛି କି ସେଠାରେ ଲୋକଙ୍କ ଜୀବନ ଅତିଷ୍ଠ କରିଦଉଛି। ସେଇ ଖାସ ସେଇଥିପାଇଁ ତପନ, ଯୋଉ କହିପାରିବା, ଏଇ ଯୋଉ ବିଏଲଏ ର ବାରମ୍ବାର ସେଠି ଆଟାକ୍ କରିଥାଏ ଆଉ ବିଏଲଏ ଟାର୍ଗେଟରେ ଖାସ କରି ପାକିସ୍ତାନ ସେନା ହିଁ ଥାନ୍ତି। ଆଉ କାରଣ ସେମାନେ ସାଧାରଣ ଲୋକଙ୍କୁ କେବେ ହେଲେ ଟାର୍ଗେଟ କରିନଥାନ୍ତି। ଯୋଉ ଆପଣ କହୁଥିଲେ ଯୋଉ ଟ୍ରେନ ହାଇଜେକ୍ ଘଟଣା, ସେଥିରେ ମଧ୍ୟ ସେମାନେ ପାକିସ୍ତାନ ସେନାକୁ ହିଁ ବନ୍ଦୀ କରିଥିଲେ। ଆଉ ପାକିସ୍ତାନ ତାପରେ ତାର ନେଗୋସିଏସନ ପରେ ସେମାନେ କିଛି ଲୋକଙ୍କୁ ଛାଡିଥିଲା। ପାକିସ୍ତାନ ସେନା ଦାବି କରିଥିଲା କି ସେମାନେ ତାର ମୁକୁଳେଇବାରେ ସଫଳ ହେଇଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ବିଏଲଏ ର କହିବା କଥା ଥିଲା କି ସେମାନେ ଯେତିକି ଜଣ ପାକିସ୍ତାନ ସେନାକୁ ଯୋଉ ବନ୍ଦୀ କରି ରଖିଥିଲେ, ସେମାନେ ସମସ୍ତଙ୍କୁ ହତ୍ୟା କରାଯାଇଥିଲା।
କିନ୍ତୁ ସାୟଦ ବର୍ତ୍ତମାନର ସ୍ଥିତି ଚିନ୍ତାଜନକ ପାକିସ୍ତାନ ପାଇଁ କି କଣ କରିବ ପାକିସ୍ତାନ? ଗୋଟେ ପଟେ ସାରା ବିଶ୍ୱରେ ଏକ ଘରିକିଆ ହୋଇଗଲାଣି ପାକିସ୍ତାନ, ସବୁ ଦେଶ ପାକିସ୍ତାନ ହାତ ଛାଡ଼ିଲେଣି। ଅନ୍ୟପଟେ ଅପରେସନ ସିନ୍ଦୁର ପରେ ପାକିସ୍ତାନର ଛାତି ଥରହର, ଅନ୍ୟପଟେ ବିଏଲଏ ଏଭଳି ଆଟାକ୍ କରୁଛି। ଚାରିପଟୁ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଘେରାବନ୍ଦୀ କରାଯାଉଛି କେବଳ ଆତଙ୍କବାଦୀ ପାଇଁ।
ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ପାକିସ୍ତାନୀ ସେନା ଯେପର୍ଯ୍ୟନ୍ତ ସେ ଯୋଉ ଆତଙ୍କୀଙ୍କ ସାଥ ଦଉଛି, ସେ ସାଥ ଯେପର୍ଯ୍ୟନ୍ତ ନ ଛାଡିଛି, ତା ପାଇଁ ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସିବ, ସେଥିରେ କିଛି ସନ୍ଦେହ ନାହିଁ। କାରଣ ଯେପର୍ଯ୍ୟନ୍ତ ଦେଖନ୍ତୁ, ଭାରତୀୟ ସୀମା ହଉ କି ତାର ଅନ୍ୟ ସୀମାରେ ଯୋଉ ଅନ୍ୟ ସୀମା ଇଲାକାରେ ଯେଉଁଭଳି ଭାବେ, ଖାସ କରି ତାର ନିଜସ୍ୱ ଇଲାକାରେ ଯୋଉ ପିଓକେ ହଉ କିମ୍ବା ବଲୁଚିସ୍ତାନ ଯୋଉ ଜାଗା ଅଛି, ସେ ଜାଗାରେ ଯେଉଁଭଳି ଭାବରେ ପାକିସ୍ତାନ ସେନା ଯେଉଁଭଳି ଭାବରେ ସେଠିକାର ଯୋଉ ଲୋକାଲ ଆତଙ୍କବାଦୀ ଅଛନ୍ତି ତାଙ୍କ ସହ ମିଶିକି ଯୋଉଭଳି ସେଠିକି ଘଟଣା ସବୁ ଘଟଉଛନ୍ତି, ତାର ହେଉଛି ଗୋଟେ ରେଜଲ୍ଟ।
ନିଶ୍ଚିତ ଭାବରେ ସୈୟଦ, ଆମେ କହିପାରିବା ବଲୋଚ ଲିବରେସନ ଆର୍ମି ବିଏଲଏ ପାକ୍ ସେନା ଉପରେ ଆଉ ଏକ ଜୋରଦାର ଆକ୍ରମଣ କରିଛି, ଯେଉଁଥିରେ ଏକ ଆଇଇଡି ବିସ୍ଫୋରଣରେ 12 ଜଣ ପାକ୍ ସୈନିକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଗୋଟିଏ ପଟେ ପାକିସ୍ତାନ ପୁରା ବିଶ୍ୱରେ ବର୍ତ୍ତମାନ ଏକ ଘରକିଆ ପରିସ୍ଥିତି, ଆଉ ଗୋଟେ ପଟେ ବଲୁଚ ଲିବରେସନ ଆର୍ମି ପାକିସ୍ତାନ ଭିତରେ ଥାଇ ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେଉଛି ଏବଂ ପାକିସ୍ତାନ ସେନାକୁ ବିଭିନ୍ନ ପର୍ଯ୍ୟାୟରେ ଆକ୍ରମଣ କରି ନିହତ କରୁଥିବା ଖବର ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ପାକିସ୍ତାନରୁ ଯେତେବେଳେ ଏକ ଘରିକିଆ ହୋଇପଡ଼ିଛି, ଆପଣ ଯେଉଁ କଥା କହୁଥିଲେ, ଏବଂ ଭାରତୀୟ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 2 ସପ୍ତାହ ପରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ପାକିସ୍ତାନରେ ଭୀଷଣ ଅସ୍ଥିରତା ସୃଷ୍ଟି କରିଛି। ଅନ୍ୟପଟେ ବଲୁଚ ଲିବରେସନ ଆର୍ମିଙ୍କ ହମଲା ହୋଇଛି, 12 ପାକ୍ ସୈନିକଙ୍କ ପ୍ରାଥମିକ ଭାବରେ ଯେଉଁ ପ୍ରଚଣ୍ଡ ପ୍ରହାର କହିପାରିବା ପାକିସ୍ତାନ ପାଇଁ କି ଜୀବନ ଯାଇଛି ଏବଂ ଅନ୍ୟପଟେ ବିଶ୍ୱରେ ଏକ ଘରିକିଆ ହୋଇପାରିନି ପାକିସ୍ତାନ।